ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି ତ ମୁଁ ଲଗେଇନି। ଚାଲନ୍ତୁ, ଆଜି ମୁଁ ଭାବୁଛି ଫୁଲ୍ ଡେ ଆଜି ବିନା ପିଆଜ ରସୁଣ ରୋଷେଇ ହେବ। ସକାଳୁ ଉଠିକି ମୁଁ ଆଜି କେତେ କାମ ବି କରିସାରିଲିଣି, ତ ଆଉ ବାକି ଅଛି। ତ ଏବେ ଚାଲନ୍ତୁ ଜଳଖିଆ କରିବା। ତ ମୁଁ ଏଇଠି ଚଟଣି କରିବା ପାଇଁ ନେଇଛି। ଆଗରୁ ମୁଁ ସବୁ ଭଜା ମାନେ ଭାଜି ଦେଇଛି, ଚିନାବାଦାମ, ମାନେ କଞ୍ଚା ଲଙ୍କା ଭାଜି ଦେଇଛି, ଚଣା ଆଳୁ ସବୁ ସିଝେଇ ଦେଇଛି ଚଣା ତରକାରୀ ପାଇଁ। ତ ଚାଲନ୍ତୁ, ଏଇଟା ହେଉଛି ଚିନାବାଦାମ, ନଡ଼ିଆ ଆଉ ଜିରା, କଞ୍ଚା ଲଙ୍କା, ଆଉ ଏଇଟା ପୁଟନାଲ ପପୁ, ମାନେ ଯେଉଁ ଚଣା ଭଜା, ଚଣା ଯାଇଟାକୁ ଭାଜିକି ନେଇଛି ତେଲୁଗୁ, ତାକୁ ପୁଟନାଲ ପପୁ ବୋଲି କହୁଛନ୍ତି। ଏଇଠି ମୁଁ ତରକାରୀ ମାନେ ଫୁଟେଇବା ପାଇଁ କରୁଛି, ଫୁଟଣ ପାଇଁ ନେଇଛି ତେଲ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଏଥିରେ ହିଁ ଫୁଟେଇବା। ମୁଁ ଅଦା ବି ଟିକେ ଛେଚିକି ପକେଇଛି, ମାନେ ରସୁଣ ପିଆଜ ସିନା ନାହିଁ, ଅଦା ତ ପକେଇ ହେବନା, ତ ଅଦା ମୁଁ ଟିକେ ପକେଇଛି। ନର୍ମାଲ୍ ରେଗୁଲାର ୟୁଜ୍ କରୁଥିବା ମାନେ ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଏସବୁ ପକେଇଛି। ତ ଏଠି ବାସ୍ ଆମକୁ ଯେତିକି ଦରକାର ସେତିକି ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଯେ ଅଧା ଅଧା କରିକି ଦେଇଛି, ମାନେ ପତଳା ହେଇଯିବ ବୋଲି। ତ ବସେଇଗଲା। ଏପଟେ ମୁଁ ଇଡ଼ଲି ବସେଇ ଦେଇଛି। ଏପଟେ ଚଣା ଆଳୁ ତରକାରୀ ମାନେ ହେଇଗଲାଣି। ତ ଘରେ ଇଏ ନଥିଲା, ମାନେ ଧନିଆ ପତ୍ର ନଥିଲା, ତ ମୁଁ କସ୍ତୁରୀ ମେଥି ଟିକେ ପକାଉଛି। ସରିଯାଇଛି ଧନିଆ ପତ୍ର, ମୁଁ ମାନେ ମଗେଇବା ପାଇଁ ଭୁଲି ଯାଇଛି। ତ ଜଳଖିଆ ପ୍ରାୟ ହେଇଗଲାଣି। ରେଡ଼ି ହେଇଗଲା ଆମର ଟିଫିନ୍, ଚଟଣି, ତରକାରୀ ଆଉ ଇଡ଼ଲି। ଆସନ୍ତୁ ଟିଫିନ୍ କରିବା। ମୁଁ ଖାଇବାର କିଛି କରିନି, ଟିଫିନ୍ ମାନେ ଖାଇବାର ସୁଟିଂ କିଛି କରିନି, ଯେହେତୁ ପ୍ଲେନ୍ ମାନେ ବିନା ପିଆଜ ରସୁଣ ବନା ହେଉଛି। ତ ମୁଁ ଆଜି ପ୍ଲେନ୍ ରାଇସ୍ ନ ବନେଇକିରି ଟିକେ ଛୁଙ୍କ ଦେଇକିରି ବସେଇ। ତ ଏଇଠି ମୁଁ ଦେଶୀ ଘିଅ ନେଇଲି ଆଉ ଘରେ ଏଇଟା ବନା ହେଇଛି। ଆଉ ଏଇଠି ଜିରା ଆଉ ଡାଲଚିନି, ଲବଙ୍ଗ, ଅନାସୀ ଫୁଲ ସବୁ ପକେଇକି ତଡ଼କା ଦେଇକି ସେଥିରେ ବାସ୍ ଯେତିକି ରାଇସ୍ ତା ଡବଲ୍ ପାଣି ଦେଇକି ମୁଁ ବସେଇ ଦେଉଛି ରାଇସ୍ଟା।
10 ମିନିଟ୍ ହେଲା ପରେ ମୁଁ ମାନେ ରାଇସ୍ଟା ଚେକ୍ କରିଦେଉଛି, ଭଲସେ ଭାତ ହେଇଛି ନା ନାହିଁ। ରାଇସ୍ ହେଇଗଲାଣି, ତ ଏବେ ଚାଲ ଡାଲି ପ୍ରିପେୟାର କରିବା। ମୁଁ ଏଠି ଜାଇ ଧୋଇକି, ମାନେ କାନ୍ଦୁଲ ଜାଇ ଧୋଇକି ନେଇଯାଇଛି। ସେଥିରେ ଟମାଟୋ, କିଛି ମସଲା, ରେଗୁଲାର ମସଲା ପକେଇ, ତ ବିନା ପିଆଜ ରସୁଣ କରୁଛି, ଡାଲି ମୁଁ ମସଲା ପକେଇକି କରିଦେଉଛି। ବାସ୍, ପ୍ରେସରଟା ମୁଁ 4ଟା ଖଣ୍ଡେ ହୁଇସିଲ୍ ଲଗେଇ ଦେଇଛି। ତ ଡାଲି ରେଡ଼ି ହେଇଗଲାଣି। ଏଇଟା ମାନେ ଏକଦମ ସିମ୍ପଲ୍ ଥାଳି, ଆଉ 30 ମିନିଟ୍ସରେ ବି କରିପାରିବେ, ମାନେ ସହଜରେ ଜଲ୍ଦି ବି ହେଇଯାଉଛି। ଡାଲି ଗୋଟେ ପଟେ, ଭାତ ଗୋଟେ ବସେଇଦେବ ତ ବାସ୍, ମାନେ ଆଉ ଗୋଟେ ପଟେ ଭଜା ହେଲା, ଆଉ ସାଲାଡ଼ କାଟିଦେବେ, ପାମ୍ପଡ଼ ଭାଜିଦେବେ, ମାନେ ଯାହା କିଛି କରିଦେବେ, ତ ବହୁତ ସହଜରେ ବନିଯାଉଛି। ଆଉ ଏକଦମ ବିନା ପିଆଜ ରସୁଣର ବଢ଼ିଆ ଗୋଟେ ଖାଇବା ମାନେ ରେଡ଼ି ହେଇଯାଉଛି। ମୁଁ ଗୋଟେ ପ୍ୟାନ୍ରେ ବି ନେଇଛି ଅଏଲ୍, ଆଉ ସେଥିରେ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ପକେଇକି ଏଇଟା ତଡ଼କା ଲଗେଇ। ଯଦି ଆମ ଏ ଭିଡ଼ିଓଟା ଯଦି ଟିକେ ବି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଡାଲି ବି ଏବେ ରେଡ଼ି ହେଇଗଲାଣି, ତ ବାସ୍ ଏବେ ଆଉ ଟିକେ କ'ଣ ଭାଜିବା। ମୁଁ ଏଠି ବିନ୍ସ ଆଳୁ ଭାଜୁଛି। ତ ବିନ୍ସ ଆଳୁରେ ଖାଲି କଞ୍ଚା ଲଙ୍କା ଆଉ ସୋରିଷ ଜିରା ଫୁଟେଇଛି। ମସଲା ୟୁଜ୍ କରୁଛି, ଯେମିତି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ସଲ୍ଟ।
10 ମିନିଟ୍ ଉପରେ ବସେଇଦେଲେ ହେଇଯିବ। ଚାଲନ୍ତୁ ଦେଖିବା। ଆଜି ଯେହେତୁ ବିନା ପିଆଜ ରସୁଣରେ ହେଇଛି, ତ ମୁଁ ଭାବିଛି କି ଆଜି ପିତ୍ତଳ ଥାଳି ସର୍ଭ କରିବା। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଟିକେ ବି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ରେଗୁଲାର ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ଲେଖି ଜଣାନ୍ତୁ। ଲାଗୁଛି ନା ଏକଦମ ମସ୍ତ ରଙ୍ଗ ବେରଙ୍ଗୀ ବିନା ପିଆଜ ରସୁଣ ଥାଳି? ଚାଲନ୍ତୁ, ଦେଖାବା ଆଉ ଗୋଟେ।